ଭାରତୀୟ ସାମଗ୍ରୀ ଉପରେ 50% ଟାରିଫ ଏବଂ ଚାଇନା ପାଇଁ 90 ଦିନର ଟାରିଫ ରିହାତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଚାଇନା ପ୍ରତି ମନୋଭାବ ପରିବର୍ତ୍ତନ ହେଉଥିବା ପରି ମନେ ହେଉଛି। ଯାହା ଉପରେ ସେ ଏପ୍ରିଲ ମାସରେ ଭାରୀ ଟାରିଫ ଲାଗୁ କରିଥିଲେ, ସେ ଏବେ ରିହାତି ଘୋଷଣା କରିଛନ୍ତି। ଆମେରିକା ଚାଇନା ସାମଗ୍ରୀ ଉପରେ ଲାଗୁ ହୋଇଥିବା ଅତିରିକ୍ତ ଟାରିଫକୁ 90 ଦିନ ପାଇଁ ରିହାତି କରିଛି। ଅର୍ଥାତ୍ ଏହି ରିହାତି ନଭେମ୍ବର ପର୍ଯ୍ୟନ୍ତ ଜାରି ରହିବ। କେବଳ ଏତିକି ନୁହେଁ, ଟ୍ରମ୍ପ ଟାରିଫ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ମଧ୍ୟ ପ୍ରଶଂସା କରିବା ଆରମ୍ଭ କରିଥିଲେ। ଏକ ମିଳିତ ବିବୃତ୍ତି ଜାରି କରି ଆମେରିକା ଏବଂ ଚାଇନା ଘୋଷଣା କରିଛନ୍ତି, ଉଭୟ ଦେଶ ପରସ୍ପର ଉପରେ ଲଗାଯାଇଥିବା ଅତିରିକ୍ତ ଟାରିଫ ଉପରେ ସ୍ଥଗିତତାକୁ ଆଉ 90 ଦିନ ପାଇଁ ବୃଦ୍ଧି କରାଯାଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ତାଙ୍କ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥରେ ଏହା ପୋଷ୍ଟ କରି ଘୋଷଣା କରିଛନ୍ତି। ଟ୍ରମ୍ପ ପୋଷ୍ଟରେ ଲେଖିଛନ୍ତି, "ମୁଁ ଏକ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶରେ ସ୍ୱାକ୍ଷର କରିଛି, ଯାହାପରେ ଚାଇନା ଉପରେ ଟାରିଫ ସ୍ଥଗିତତାକୁ ଆଉ 90 ଦିନ ପାଇଁ ବୃଦ୍ଧି କରାଯିବ। ଚୁକ୍ତିନାମା ସହିତ ଜଡ଼ିତ ଅନ୍ୟ ସମସ୍ତ ଜିନିଷ ସମାନ ରହିବ।" ଆମେରିକାର ଏହି ନିଷ୍ପତ୍ତି ଉପରେ ଚାଇନା ମଧ୍ୟ ଖୁସି ପ୍ରକାଶ କରିଛି। ଲଣ୍ଡନ ଏବଂ ଷ୍ଟକହୋମରେ ବାଣିଜ୍ୟ ସମ୍ପର୍କରେ ଦୁଇ ଦେଶ ମଧ୍ୟରେ ହୋଇଥିବା ବୈଠକରେ 90 ଦିନ ପାଇଁ ଟାରିଫ ଉପରେ ପ୍ରତିବନ୍ଧକ ଲଗାଇବାକୁ ନିଷ୍ପତ୍ତି ନିଆଯାଇଛି। ବର୍ତ୍ତମାନ ଆମେରିକା ଚାଇନା ସାମଗ୍ରୀ ଉପରେ 30% ଟାରିଫ ଲଗାଇଛି। କିନ୍ତୁ ଏପ୍ରିଲରେ ଆମେରିକା ଚାଇନା ଉପରେ 245% ପର୍ଯ୍ୟନ୍ତ ଟାରିଫ ଲଗାଇବାକୁ ଧମକ ଦେଇଥିଲା ଏବଂ ଚାଇନା ପ୍ରତିଶୋଧ ସ୍ୱରୂପ 125% ଟାରିଫ ଲଗାଇବ ବୋଲି କହିଥିଲା। ବର୍ତ୍ତମାନ ଟାରିଫ ସ୍ଥଗିତ ରଖିବାର ଅର୍ଥ ହେଉଛି, ଚାଇନାରୁ ଆମେରିକା ଯାଉଥିବା ସାମଗ୍ରୀ ଉପରେ କେବଳ 30% ଟାରିଫ ଲଗାଯିବ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।